ବିଜେପି ସରକାରର ଏକଛତ୍ରବାଦ ଶାସନ ବିରୋଧରେ ସିପିଆଇ ପକ୍ଷରୁ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତହସିଲ ଛକରୁ ଏକ ବିଶାଳ ଲାଲ ପଟୁଆରରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ଭର୍ତ୍ସନା କରି ବଜାର ପରିକ୍ରମା କରାଯାଇଥିଲା। ପରେ ବ୍ଲକ ପରିସରରେ ଆଞ୍ଚଳିକ କମିଟିର ସମ୍ପାଦକ ବିଷ୍ଣୁଚରଣ ଦାସଙ୍କ ପୌରୋହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। 2014 ମସିହାରୁ କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ଡଲାର ମୂଲ୍ୟ ହ୍ରାସ ପାଇବା ସହିତ ଗ୍ୟାସ୍, ତୈଳ ଓ ତୈଳଜାତ ସାମଗ୍ରୀ, ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି, ଜୀବନ ସୁରକ୍ଷା ଔଷଧ ଦର ବୃଦ୍ଧି ଆଦି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ତିହିଡ଼ି ବ୍ଲକ ଘେରାଉ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେଉଁ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି, ସେ ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଆଜି ଏ ଲଢ଼େଇ ଚାଲିଛି। ଏବଂ ଏହା ସହିତ ବିଭିନ୍ନ ସମସ୍ୟା ରହିଛି, ଚାଉଳ ଠାରୁ ଆରମ୍ଭ କରିକି ଯେଉଁ ରେସନ କାର୍ଡ଼ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷର ଉପରେ, ନଦୀ ନାଳ ସଂସ୍କାର ଠାରୁ ପ୍ରତ୍ୟେକ ଜିନିଷ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ମଧ୍ୟ ଏଠି ଚାଲିଛି, ବିକ୍ଷୋଭ ଚାଲିଛି।
ଆମ ଦେଶର ଏକ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତିରୁ ବିଚ୍ୟୁତ ହେଇଛନ୍ତି। ପ୍ରତିଶ୍ରୁତି ଦେଇଥିଲେ ଯେ କି ଦରଦାମ ବୃଦ୍ଧି ଆଜି ହେବ ନାହିଁ। ଦରଦାମ ପ୍ରସଙ୍ଗ ଉପରେ ଆମେ କହିବା ପାଇଁ ଚାହୁଁ, ଦରଦାମ କମେଇବା କଥା କହିଥିଲେ, ମାତ୍ର ଆଜି ଦେଖୁଛନ୍ତି ମାର୍କେଟରେ ଯଦି ବଜାରକୁ ଝୁଲା ନେଇକି ଯିବେ, ଆଜି ସମସ୍ତ ଜିନିଷର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ଭାବରେ ବଢ଼ି ବଢ଼ି ଚାଲିଛି। କହିଥିଲେ ଯେ କି ବର୍ଷକୁ 2 କୋଟି ବେକାର ଯୁବକକୁ ନିଯୁକ୍ତି ଦେବେ, କିନ୍ତୁ ଆଜି ଦେଖିବେ 8 ବର୍ଷ ଭିତରେ ଗୋଟିଏ ବି ଯୁବକ ନିଯୁକ୍ତି ପାଇଲେ ନାହିଁ। କଳା ଟଙ୍କା ଉଦ୍ଧାର ହେବ ଏବଂ ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖା ଦେବା ପାଇଁ ଯେଉଁ କଥା କହିଥିଲେ, ଆଜି ଦେଖିବେ ଜିରୋ ଆକାଉଣ୍ଟ ହଜାର ହଜାର ଲୋକ ଲମ୍ବା ଲାଇନ୍ ଦେଇକି ଆକାଉଣ୍ଟ ଖୋଲିଲେ, ମାତ୍ର ଆଜି ଗୋଟିଏ ଟଙ୍କା ବି ସେମାନେ ପାଇଲେ ନାହିଁ ତାଙ୍କ ଆକାଉଣ୍ଟରେ। ଏଇଭଳି ଏକ ପ୍ରତିଶ୍ରୁତି ଯେଉଁ ଦେଇକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ସାଧାରଣ ଗରିବ ଲୋକଙ୍କ ପେଟରେ ଯେଉଁ ଲାତ ମରା ହେଇଛି, ଆଜି ଆକାଶ ଛୁଆଁ ଦରଦାମ ହେଉ, କଳା ଟଙ୍କା ଉଦ୍ଧାର ହେଉ, ଆଜି ସମସ୍ତ ନୀତି ଆଜି ଜନମାରଣ ନୀତି ପ୍ରତିବାଦରେ ଆଜି ସିପିଆଇ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆଜି ତିହିଡ଼ି ବ୍ଲକରେ ଆନ୍ଦୋଳନ କରୁଛି। ଏବଂ ଆସନ୍ତା ସେପ୍ଟେମ୍ବର 28 ତାରିଖ ଏବଂ ଜନସମାବେଶ ହେବ ଭୁବନେଶ୍ୱର ମଇଦାନରେ ଏବଂ କର୍ମୀମାନଙ୍କୁ ଆହ୍ୱାନ କରାଯାଉଛି ଏଇ 28 ତାରିଖ ସେମାନେ ପହଞ୍ଚିବା ପାଇଁ।
କଳାଧନ ଫେରାଇ ଆଣିବା ବିଜେପିର ଏକ ଫମ୍ପା ଆୱାଜ ହୋଇଥିବା ବେଳେ ବେକାରୀ ନିଯୁକ୍ତି ସମ୍ପ୍ରତି ଏକ ପ୍ରହସନର ପରିଣତ ହୋଇଛି। ଦରଦାମ ନିୟନ୍ତ୍ରଣ କରିବା, ସମସ୍ତଙ୍କୁ ଶିକ୍ଷା ଓ ନିଯୁକ୍ତି, ସ୍କିମ୍ ୱାର୍କରମାନଙ୍କୁ ମାସିକ 21,000 ଟଙ୍କା ପ୍ରଦାନ କରିବା, କୃଷିଜାତ ଦ୍ରବ୍ୟର ସହାୟକ ଦର ବୃଦ୍ଧି କରିବା, ଫସଲ ବୀମା ରାଶି ବୃଦ୍ଧି କରିବା, କୃଷି ଋଣ ଛାଡ଼ କରିବା, ଶ୍ରମ ଆଇନକୁ ସଂଶୋଧନ କରିବା, କୃଷି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ସ୍ଥିର କରିବା, ପ୍ରାକୃତିକ ଦୁର୍ବିପାକ ସମୟରେ କ୍ଷତିପୂରଣ ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରଣୟନ କରିବା, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସର୍ବୋପରି ଗଣତନ୍ତ୍ର ଉପରେ ଆକ୍ରମଣ ବନ୍ଦ କରିବା ଆଦି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।